ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପିତ୍ତଳ ଗାଁରେ ରାଜନୈତିକ ଶତ୍ରୁତା। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ସଂପୃକ୍ତ ପଞ୍ଚାୟତର ସରପଞ୍ଚ ଆଉ ବିଜେପି ମଣ୍ଡଳ ସଭାପତି ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ସରପଞ୍ଚ ରାମରାଘବ ପାତ୍ର ଆଉ ପିତ୍ତଳ ବିଜେପି ମଣ୍ଡଳ ସଭାପତି ବିଜୟ ପ୍ରଧାନ। ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ ହିଞ୍ଜିଳିକାଟୁ ଆଉ ପରେ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏହାକୁ ନେଇ ଗାଁରେ ଏବେ ଦେଖାଦେଇଛି ଉତ୍ତେଜନା। ମିଳିଥିବା ସୂଚନା ଅନୁଯାୟୀ ଆଜି ସନ୍ଧ୍ୟାରେ ଘଟିଥିଲା ଏ ଘଟଣା। ଗାଁର ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ସରପଞ୍ଚ ରାମରାଘବ ପାତ୍ର ଓ ବିଜେପି ମଣ୍ଡଳ ସଭାପତି ବିଜୟ ବସିଲେ। ଏହି ସମୟରେ ହଠାତ୍ ତିନିଟି ବାଇକ୍ରେ 7ରୁ 8 ଜଣ ଯୁବକ ପହଞ୍ଚି ଲୁହା ରଡ୍, ଠେଙ୍ଗା ଆଉ କାତିରେ ସରପଞ୍ଚଙ୍କୁ ଆକ୍ରମଣ କରିଥିଲେ। ଲୋକଙ୍କୁ ଦେଖି ଆକ୍ରମଣକାରୀମାନେ ସରପଞ୍ଚଙ୍କ ଗାଡ଼ିକୁ ଭଙ୍ଗାରୁଜା କରି ଫେରାର ହୋଇଯାଇଥିଲେ। ଗାଁର ବହୁ ମହିଳା ଓ ପୁରୁଷ ହିଞ୍ଜିଳି ଥାନା ସମ୍ମୁଖରେ ପହଞ୍ଚି ଓ ହଲ୍ଲା କରୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ହିଞ୍ଜିଳି ବିଜେପିର ଏକ ଟିମ୍ ହିଞ୍ଜିଳିକାଟୁ ଡାକ୍ତରଖାନାରେ ପହଞ୍ଚି ଆହତଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ତେବେ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଲା, ରାଜନୈତିକ ଶତ୍ରୁତା ନା କୌଣସି ବିବାଦ, ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାର ଖୋଲତାଡ଼ ଆରମ୍ଭ କରିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆସିକାରୁ ମନୋଜ ମୁନି ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବାକୁ ଚାହିଁବି, ପିତ୍ତଳ ଗାଁରେ ରାଜନୈତିକ ଶତ୍ରୁତାରେ ସଂପୃକ୍ତ ପଞ୍ଚାୟତର ସରପଞ୍ଚ ଆଉ ବିଜେପି ମଣ୍ଡଳ ସଭାପତି ଗୁରୁତର ଆହତ, ତାଙ୍କ ଅବସ୍ଥା କେମିତି?
ଦେଖନ୍ତୁ ରାଜଶ୍ରୀ, ଘଟଣା ତ ଏକ ନିନ୍ଦନୀୟ ଘଟଣା। ଘଟଣା ଘଟିବା ପରେ ଅଚେତ ଅବସ୍ଥାରେ ତାଙ୍କୁ ଯେତେବେଳେ ହସ୍ପିଟାଲରେ ହିଞ୍ଜିଳିରେ ଭର୍ତ୍ତି କରାଯାଇଥିଲା, ତାଙ୍କର ଅବସ୍ଥା ଗୁରୁତର ହବ। ବର୍ତ୍ତମାନ ବ୍ରହ୍ମପୁରରେ ସେମାନେ ଚିକିତ୍ସିତ ହଉଛନ୍ତି। ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ରହିଥିଲେ ମଧ୍ୟ କିନ୍ତୁ ତାଙ୍କେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି, ଯେ କି କଥା ହେବା ଅବସ୍ଥାରେ ମଧ୍ୟ ନାହାନ୍ତି। ପୋଲିସ ମଧ୍ୟ ତାଙ୍କ ପାଖରେ ଯାଇକି ତାର ବୟାନ ରେକର୍ଡ କରିବାକୁ ଚାହିଁଛି। ଆଉ କଣ କାରଣ ହେଇପାରେ ଘଟଣାର, ସେ ସମ୍ପର୍କରେ ଅଧିକ ଛାନଭିନ କରିବାକୁ ପୋଲିସ ତାର ପ୍ରୟାସ ଜାରି ରଖିଛି। ତ ଅଦ୍ୟାବଧି ଥାନାରେ କୌଣସି ପ୍ରକାର ଏତଲା ହୋଇନଥିବା କାରଣରୁ ଏ ଘଟଣା ପ୍ରକୃତ ସ୍ପଷ୍ଟ କରିହେଉନି। କିନ୍ତୁ ଏ ପୂର୍ବରୁ ଅନେକ ବାର ପିତ୍ତଳ ଗାଁରେ ରାଜନୈତିକ ଶତ୍ରୁତା ଲାଗି ରହିଥିଲା। ସମ୍ଭବତଃ ଏଇ ରାଜନୈତିକ ଆକ୍ରୋଶ କାରଣ ଯୋଗୁଁ ଉଭୟ ଗୋଷ୍ଠୀ ମଧ୍ୟରେ ଏଭଳି ଘଟଣା ଘଟିଥିବା ଏକ ପ୍ରକାର ଅନୁମାନ କରାଯାଉଛି। ରାଜଶ୍ରୀ।
ଓକେ, ମୁଁ ଜାଣିବାକୁ ଚାହିଁବି ମନୋଜ, କଣ ପୂର୍ବରୁ ଏ ବିବାଦ ଥିଲା କି ଯାହା ଏଭଳି ଉଗ୍ର ରୂପ ଧାରଣ କଲା?
ହଁ, ନିଶ୍ଚିତ ଭାବରେ ଏଥି ପୂର୍ବରୁ ପଞ୍ଚାୟତ ଇଲେକ୍ସନଠୁ ଆରମ୍ଭ କରି ବିଭିନ୍ନ ସମୟରେ ଗୋଷ୍ଠୀ ବିବାଦ ନାଁ କହିହବନି, କିନ୍ତୁ ଶାସକ ଦଳ ଆଉ ବିଜେଡି ମଧ୍ୟରେ ଯୋଉ ଗୋଷ୍ଠୀ ରହିଛି ମଧ୍ୟ ବିବାଦ ରହିଥିଲା। ପଞ୍ଚାୟତ ସ୍ତରରେ ଯୋଉ ଭୋଟକୁ ନେଇକରି ମଧ୍ୟ ରାଜନୀତି ରହୁଥିଲା, ଆକ୍ରୋଶ ରହୁଥିଲା। ସେ ଆକ୍ରୋଶର ପରିଣାମ ଯଦି ହେଇଥିବ, ଏ ଆକ୍ରୋଶର ପରିଣାମ ଏଇଟା ହେଇଛି। ଆଉ ନିଶ୍ଚିତ ଭାବରେ ଯେତେବେଳେ ସରପଞ୍ଚକୁ ଆଙ୍କେ ପ୍ଲାନିଂ ୱେରେ ଆଙ୍କୁ ଆଟାକ୍ କରିବା ପାଇଁ ଗୋଟେ ସୁଚିନ୍ତିତ ପରିକଳ୍ପନା କରିଥିଲେ, ସେତେବେଳେ ସେ ବାତ୍ୟା ଆଶ୍ରୟସ୍ଥଳ ଯେତେବେଳେ ସନ୍ଧ୍ୟା ଟାଇମରେ ଅନ୍ଧାରିଆ ଜାଗାଟା ସେଇଟା ଆକ୍ରମଣ କରାଯାଇଛି। ଆଉ ତେଣୁ ଏଇଠୁ ଆମେ ଅନୁମାନ କରିପାରିବା ଯେ କେବଳ ରାଜନୈତିକ ଶତ୍ରୁତା କାରଣରୁ ଏଭଳି ଏ ଘଟଣା ଘଟିଥିବା ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ମନୋଜ ମୁନି, ଆମ ପ୍ରତିନିଧି ଆସିକାରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ଯାହା ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବେ ହିଞ୍ଜିଳି ଥାନା ପିତ୍ତଳ ପଞ୍ଚାୟତ ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ସେଥିରେ ବିଜେପି ମଣ୍ଡଳ ସଭାପତି ବି ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଏବେ ଘଟଣାର ତଦନ୍ତ କରୁଛି ଏବଂ ୟାକୁ ନେଇ ଗାଁରେ ବି ଦେଖାଦେଇଛି ଚାପା ଉତ୍ତେଜନା।